ଦାସ, ମୁଇଁ ବରଗଡ଼ରୁ ଆସିଛେଁ। ଆଉ ବରଗଡ଼ରୁ ଆମେ ଆମର ସବୁ ଅଲ୍ ଫ୍ୟାମିଲି ଆସିଛୁ ଆମେ। କାଁ କରିକି ବିନ୍ଧ୍ୟବାସିନୀ ପୂଜା ଏଇଟା ଆମକୁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖବାର୍କେ ମିଲୁଛେ, ଯେନ୍ଟାକି ପାହାଡ଼ ଉପରେ ଯେନ୍ ଯାତ୍ରା ହଉଛେ ସେଟା ଆମେ କେବେ ନାଇଁ ଦେଖିଥାଇ। ଆଉ ଆମକୁ ସେ ଭଗବାନ ଡାକିଛନ୍, ସେଟା ତାକର ଦରବାରକେ ଆମେ ଆସିଛୁଁ ଆଉ ତାକର ଆଶୀର୍ବାଦ ଆମେ ନଉଛୁଁ। ଆମକୁ ଭରସା ଅଛି କି ଭଗବାନ ଆମର ମନସ୍କାମନା ସବୁ ପୁରା କରୁଛନ୍ତି। ଆଉ ଆମ ସବୁ ପରିବାର ଆସିଛନ୍ତି, ତାକର ଦରବାରକେ ଆସିଛନ୍ତି, ଯେନ୍ଟାକି ମନସ୍କାମନା ସବୁ ପୁରା ବି ହଉଛି ଆରୁ ଭଗବାନଙ୍କୁ ଦେଖବାର ଗୋଟେ ମୌକା ବି ମିଲୁଛି। ସେ ତ ବହୁତ ଅଛି, ଯେନ୍ଟାକି ଛୁଆନୁ ନେଇକରି ସବୁ ପୁରା ସବୁଆଡ଼ୁ ପୁରା ଯାତ୍ରା ଦେଖି ଆସୁଛନ୍ତି, ଯେନ୍ଟାକି ଏଇ ଯାତ୍ରା ପୁରା ମାନେ ୱାର୍ଲଡର ଗୋଟେ ଯାତ୍ରା, ଯେନ୍ଟାକି ଏଇ ଯାତ୍ରା ଯେନ୍ମାନେ ଦେଖବାର୍କେ ପାଉଛନ୍ତି ସେମାନେ ବହୁତ ଇଚ୍ଛା ଅଛି କି ସେଇ ଯାତ୍ରା ବାରମ୍ବାର ଦେଖିବା ଲାଗି।
ଅବିନାଶ ଚନ୍ଦ୍ର ବିଶି ପୂଜା କମିଟି ହିସାବରେ ଅଛେ। ତ ବହୁତ ବର୍ଷ ମୁଇଁ ଛୁଆ ଦିନୁ ଦେଖତେ ଲାଗୁଛେ, ସେଟା ପହଲା ହଜାର ହଜାର ଲକ୍ଷ ଲକ୍ଷ ଲୋକ ହେଇ ବସିଲେନ। କିନ୍ତୁ ଦେଖୁଛେ ଯେ ପ୍ରଶାସନ ସରକାର ସେଟାକେ ସେ ଛୁଆ ଜନ୍ମ କରିକିରି ଯେନ୍ତା ଫିକି ନେସନ୍ ହେନ୍ତା ତାମାନେ ସରକାର ଖାଲି ତାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ନେଇଛେ, ନାହେଲେ ଟଙ୍କା ତାକର କାମ ନାଇଁ କି ଟଙ୍କା ତାକର କିଛି ନାଇଁ। ପ୍ରଶାସନର ଅନଦେଖା, ସମସ୍ତଙ୍କର ଅନଦେଖା। ଏଇନା ପୋଲିସ ପ୍ରଶାସନ ଆଇଛନ୍ ଯେ ଦୁଇ ଦୁଇଟା ତିନି ତିନିଟା ରାସ୍ତା ଅଛି, ତିନିଟା ରାସ୍ତା ବନ୍ଦ ହେଇଗଲାନ, ପୁରା ଗାଡ଼ି ଜାମ୍ ହେଇଗଲାନ। 12 ବଜେନୁ ଜାମ୍ ହେଇଛେ, ଏତ୍କି ବେଲେ ତକ୍ ବି ସେଟା ସମାଧାନ ନାଇଁ ହେଇପାରବାର୍। ତା ସବୁ ବର୍ଷ ଏଇଟା ସମସ୍ୟା ଏଇଟା। କାଣା କଲା ବେଲେ ଆମର ଟାଙ୍ଗରପାଲିରୁ ବିନ୍ଧ୍ୟବାସିନୀ ପାହାଡ଼କେ ଗୋଟେ ଭଲ ରାସ୍ତାଟେ ଦରକାର, ଆଉ ବିନ୍ଧ୍ୟବାସିନୀ ପାହାଡ଼ରୁ ସାରସପାଲିକେ ଗୋଟେ ରାସ୍ତା ଅଛେ, ସେ ରାସ୍ତାକେ କରିପାରିଲେ ମାନେ ଠିକ୍ ହେତା। ତିନିଟା ରାସ୍ତା ହେଲେ ତାମାନେ ଆଉ ଭକ୍ତମାନେ ଠିକ୍ ସୁବିଧାରେ ଆସି ଯାଇ ପାରତେ ବୋଲିକିରି ଆଶା ଅଛି।
ଆଜ୍ଞା, ମୋର୍ ନାଁ ଉଦ୍ଧବ ଧରେ। ମୋର୍ ପୂଜା କରବାର୍ ହେଇଗଲାନ 15 ବରଷ ଉପରେ, 15-16 ବରଷ ହେଲାନ ପୂଜା କରି ଆସୁଛେ। ବିଶ୍ୱାସ ତ ବହୁତ ଅଛେ, ଲୋକର ବହୁତ ଦୂର ଦୂର ଆସୁଛନ୍, ତାଙ୍କର ମାନସିକ ମାନେ ଯେନ୍ଟା ପୁରା ହଉଛେ, ଲୋକ ସବୁ କିଛି କରୁଛନ୍, ଦିଆ ଥୁଆ ସବୁ କରୁଛନ୍। ଆଉ ପୂଜା ବେଲେ ଚୈତ ପୂର୍ଣ୍ଣିମାଟା ହଉଛେ ମେନ୍ ଯାତ୍ରା। ଚୈତ୍ର ପୂର୍ଣ୍ଣିମା ଦିନ ଛତର ବି ଆସନ୍, ମାଝିପାଲି ଗାଁ ଯାଇକରି ଡଙ୍ଗରକେ ଆସନ୍, ଯାତ୍ରା ଆସି ଝରାପାଲି ବି ଯାଏସନ୍, ତାପରେ ପାଲି ମାନେ ବି ଅଛି, ସେନ ବି ବୁଲାବୁଲି କରସନ୍ ସବୁ। ସକାଲୁ ପୂଜା ତ ହଉଛେ, ବ୍ରାହ୍ମଣ ପୂଜା ହଉଛେ 12 ବଜେ ତକ୍। ତାପରେ ଗୋଟେ ପୁରୋହିତ ବି କରୁଛନ୍, ହୋମ ହଉଛେ 2 ଘଣ୍ଟା 2 ବଜେ ତକ୍। ତାରପରେ ଆମର ପୂଜା ହଉଛେ, ଯେନ୍ଟା ଝରାପାଲି ଗାଁର ମେନ୍ ପୂଜା ହେଇଯାଏସି। ସେ ଗାଁର ବଡ଼ ବୁକାଟେ ବି ଦିଆହେସି, ପାଟ ବୁକା। ତାରପରେ ବାକି ସବୁ ବଲି ଚାଲିସି। ସେଟା ଆଗନୁ ସବୁ ଚଲି ଆସିଛେ, ସେଟାକେ ନେଇକି ଯାଇଛେ, ବାକି ମୁଇଁ ଆଗକେ ଆଉ କିଛି ଜାଣିନି ଆଜ୍ଞା।
ମୁଇଁ ଅରୁନ୍ଧତୀ ରାଉତ ଆଉ ମୁଇଁ ଭୁବନେଶ୍ୱରରୁ ଆସିଛେ। ଆଉ ଏନୁ ବିଶ୍ୱାସ, ଲୋକମାନଙ୍କର ବିଶ୍ୱାସ ଅଛି ଯେ ମା ବିନ୍ଧ୍ୟବାସିନୀ ମା ଯେତେ ବି ଆମେ ଯାଣା ମାନସିକ କରସୁଁ ସେଇଟା ପୁରା ହେସି ଆଉ ମା ସମସ୍ତଙ୍କ ସାହା ହେସନ୍। ମୁଇଁ ଶୁନିଛେ ଲୋକମାନଙ୍କ କହିବା ହିସାବରେ। ତ ଆମେ ବହୁତ ଭଲ ଲାଗୁଛେ। କୋଭିଡ ଲାଗି ତ ଏତ୍କି ଜାକ ଜମକରେ ହେଇ ନା ପାରୁଥି, ଇ ବର୍ଷ ବହୁତ ଭିଡ଼ ହେଇଛନ୍ ଆଉ ଆମକୁ ବହୁତ ଭଲ ଲାଗୁଛେ, ଆମେ ବହୁତ ଏନ୍ଜୟ କରୁଛୁ। ମୋର ବିଶ୍ୱାସ ଅଛି ଯେ ଆମେ ଜାଣା ବି ମାଗସୁଁ କି ଆମର ଜାଣା ବି ମନସ୍କାମନା ଥିସି ସେଟା ପୁରା ହେସି, ମା କରସନ୍ ସେଟା ପୁରା। ଆଉ ଲୋକମାନଙ୍କର ବିଶ୍ୱାସ ଅଛି ମା ପ୍ରତି। ଆଉ ମୁଇଁ ପୁରା 15 ବର୍ଷ ଗ୍ୟାପ୍ରେ ମୁଇଁ ଆସିଛେ ଦର୍ଶନ କରବାର୍ ଲାଗି ମାଙ୍କୁ। ମୁଇଁ ବହୁତ ଛୋଟ ହେଇଥିଲି, ଆସିଥିଲି ଦର୍ଶନ କରବାର୍ ଲାଗି। ଏଇଟା 15 ବର୍ଷ ପରେ ମୁଇଁ ଆସିଛେ ଦର୍ଶନ କରବାର୍ ଲାଗି ଆଉ ମତେ ବହୁତ ଭଲ ଲାଗୁଛେ।
ମା ବିନ୍ଧ୍ୟବାସିନୀ, ମୁଇଁ ସତ୍ୟଜିତ ପୁରୋହିତ, ମ୍ୟାନେଜିଂ ଟ୍ରଷ୍ଟି ବିନ୍ଧ୍ୟବାସିନୀ ବୋର୍ଡ଼ର। ବହୁତ ଦିନ ଏଇଟା ପାଳନ ହେଲାନ। ଆମେ ତ ଏହା ଆକଳନ କରୁଛୁ 400 500 ବର୍ଷର ଇତିହାସ ଅଛି ବୋଲିକିରି ଭାବୁଛୁ। ଆଉ ଏଟାକେ ଆମେ ଆଗରୁ ବି ଜାଣିଛୁ, ଡଙ୍ଗର ଯାତ୍ରା ବୋଲିକିରି ତାର ପ୍ରସିଦ୍ଧି ଅଛି। ଆଉ ଏହା ସମସ୍ତେ ସାରା ବିନ୍ଧ୍ୟବାସିନୀ ବୋଲିକିରି, ବିନ୍ଧ୍ୟବାସିନୀ ଯାତ୍ରା ବୋଲିକିରି ସମସ୍ତେ ସୁଦୂର ଆମର ଛତିଶଗଡ଼ ହେଲା, MP ହେଲା, ପାଖର ପାଖର ବହୁତ ଜିଲ୍ଲାରୁ ବି ଆଉଛନ୍ ହଜାର ହଜାର ଭକ୍ତ। ଆପଣମାନେ ତ ଏହା କରୁଥିବେ କେତେ ଜନସମାଗମ ଅଛି, ଲକ୍ଷାଧିକ ଭକ୍ତମାନଙ୍କ ସମାଗମ ଘଟୁଛି। ଆଉ ଇତିହାସ ବେଲେ ଆମର ବେହେରା ଦୁଇଟା ଭାଇ, ବେହେରା ଘର ଦୁଇଟା ଭାଇ ଯାଇଥିଲେ, ଗଙ୍ଗା ଯାଇଥିଲେ, ଆଲାହାବାଦ ଯାଇଥିଲେ। ଆଉ ସେମାନେ ଯେତେବେଳେ ଆଇଲେ ବିନ୍ଧ୍ୟାଚଳ ଅଟକିଥିଲେ। ସେ ଟାଇମ୍ରେ ତାଙ୍କର ଯେନ୍ ଭରୁଆଟା ଥିଲା, ସେ ଭରୁଆଟା ଯେତେ ଫିକଲା ବି ଗୋଟେ ପଥର ଆସିକି ସେଠି ଆସିକି ଲଦି ହେଇଯାଏ କରି। ଆଉ ସେ ପଥରଟା ହେଲା, ପଛେ ବାଟରେ ଉଭା ଦେଲା ଆଉ ମୋତେ ଚାଲ ନେଇ ଚାଲ, ମୁଇଁ ସେନ ରହିମି, ତୁମର ସେନ ଯେନ୍ ପାହାଡ଼ ଅଛି ବୋଲିକିରି ସେଟା ଆଇଲେ। ଦେବୀ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ସାଙ୍ଗେ ପଳେଇ ଆଇଲେ ବେହେରା ଘର।
ବଲିଭୋଗ ଦେବୀଙ୍କର ସବୁ ବଲିଭୋଗ ଦିଆଆସି। ବଲିଭୋଗର ଗୋଟେ ତ ଅଛି, ଦେବୀ ତ ବଲିଭୋଗ ନେସନ୍। ଆମେ ଯେନ୍ଟା ଦୁର୍ଗା ପୂଜା ବି ଶାରଦୀୟ ଦୁର୍ଗା ପୂଜା କରୁଛୁ, ବଲିଭୋଗ ସେ କଖାରୁ କି ଜାଣୁ ଯେନ୍ ଆକାରରେ ଗୋଟେ ବଲିଭୋଗଟେ ଦିଆଆସି ଦେବୀଙ୍କୁ। ତ ମାଙ୍କର ପ୍ରତି ଆସ୍ଥା ଅଛି, ଆସ୍ଥା ଅଛି ବୋଲି ସମସ୍ତେ ଏନିକି ଆସନ୍। ଆମର ଛତିଶଗଡ଼ ହେଲା, MP ହେଲା, ପାଖର ପାଖ ଯେତ୍କି ବି ଷ୍ଟେଟ୍ ଅଛି ସବୁ ଆଉଛନ୍ ଭକ୍ତମାନେ ଏନିକି, ତାଙ୍କର ଆସ୍ଥା ନେଇକରି ଆଉଛନ୍। ମା ତାଙ୍କର ଯେନ୍ ବି ମନବାଞ୍ଛା ଅଛି ପୂରଣ କରୁଛନ୍। ସେଥିର୍ଲାଗି ମାଙ୍କର ପ୍ରତି ଭରସା।